ପର୍ଯ୍ୟଟକଙ୍କ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଛି କୋଲାବ ଯୋଜନା ଅଧୀନ ସତୀଗୁଡା ଡ୍ୟାମ। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବୃଦ୍ଧି କରିବା ପାଇଁ ଜଳସମ୍ପଦ ବିଭାଗ ତରଫରୁ 1.5 କୋଟି ଟଙ୍କା ବ୍ୟୟ ଅଟକଳ ମଧ୍ୟ କରାଯାଇଛି। ଏହାରି ଭିତରେ 28 ଲକ୍ଷ ବ୍ୟୟରେ ଶିଶୁମାନଙ୍କ ପାଇଁ ଗୋଟିଏ ସୁନ୍ଦର ପାର୍କ ନିର୍ମାଣ କରାଯାଉଛି। କାମ ଶେଷ ହେଲା ପରେ ଜିଲ୍ଲା ଓ ବାହାର ଅଞ୍ଚଳ ଲୋକଙ୍କୁ ଟାଣି ଆଣିବ ବୋଲି କର୍ତ୍ତୃପକ୍ଷ ଆଶା କରିଛନ୍ତି। ଡ୍ୟାମର ଉଭୟ ପାର୍ଶ୍ୱରେ ଦୁଇଟି ପାହାଡ଼ ରହିଛି, ଯାହାର ପ୍ରାକୃତିକ ପରିବେଶ ଓ ସୌନ୍ଦର୍ଯ୍ୟ ଅତ୍ୟନ୍ତ ମନୋହର। ଡ୍ୟାମଟି ଛୋଟ ହେଲେ ବି ଏହାର ନୀଳ ଜଳରାଶି ଓ ଛୋଟ ଛୋଟ ମାଛଧରା ଡଙ୍ଗା ଜଳଭଣ୍ଡାରର ଶୋଭା ବଢ଼ାଉଛି। ସରକାରୀ ଯନ୍ତ୍ରୀ ରଜନୀକାନ୍ତ ମିଶ୍ର କହିଛନ୍ତି ଯେ ବର୍ତ୍ତମାନ ଏହାର ବିକାଶ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଜଳସମ୍ପଦ ବିଭାଗ ତରଫରୁ ଯେ 1.5 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି, ଯୁଦ୍ଧକାଳୀନ ଭିତ୍ତିରେ କାମ ଆଗେଇ ଚାଲିଛି। ଏବେ ସୁଦ୍ଧା 28 ଲକ୍ଷ ଟଙ୍କା ବ୍ୟୟରେ ସୁନ୍ଦର ପାର୍କ ନିର୍ମାଣ କରାଯାଉଛି, ଯେଉଁଥିରେ ଅଭିଭାବକ ବସିବା ପାଇଁ ଚେୟାର, ଶିଶୁମାନେ ଖେଳିବା ପାଇଁ ଦୋଳି ସାଙ୍ଗକୁ ଶାରୀରିକ କ୍ରୀଡ଼ାଭ୍ୟାସ ପାଇଁ ବିଭିନ୍ନ ଉପକରଣ। ସେହିପରି ଡ୍ୟାମ ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଏଲଇଡି ଲାଇଟ୍ ଗୁଡ଼ିକ କରାଯାଇଛି। ରାତିରେ ଏହି ଲାଇଟ୍ ଗୁଡ଼ିକ ଡ୍ୟାମର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ବଢ଼ାଉଛି। ଡ୍ୟାମର ସୁରକ୍ଷା ଓ ପର୍ଯ୍ୟଟକଙ୍କ ସୁରକ୍ଷା ନିମନ୍ତେ ସୁରକ୍ଷା କର୍ମୀମାନଙ୍କୁ ନିୟୋଜିତ 24 ଘଣ୍ଟା ରଖାଯାଇଛି। ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ଡ୍ୟାମ ସୌନ୍ଦର୍ଯ୍ୟକୁ ନେଇ ପ୍ରଶଂସା କରିଛନ୍ତି।
ମୋ ନାଁ ନିଶାନ ପଟ୍ଟନାୟକ, ଜୟପୁର ବାସିନ୍ଦା। ଦେଖନ୍ତୁ ଆଜ୍ଞା, ଜୟପୁରରେ ଯଦି ଆମେ କହିବା ଗୋଟେ ଟୁରିଷ୍ଟ ସ୍ପଟ୍ ହିସାବରେ ସତୀଗୁଡ଼ା ଡ୍ୟାମ୍, ଯେଉଁଟାକି ଅପର କୋଲାବ ପ୍ରୋଜେକ୍ଟ ଅଣ୍ଡରରେ ଅଛି। ଆଉ ବର୍ତ୍ତମାନ ଖୁସି ଲାଗୁଛି ଯେଉଁ ପେରିଫେରିଆଲ ଡେଭଲପମେଣ୍ଟ ଚାଲିଛି, ଯେଉଁଠିକି ପିଲାଙ୍କ ପାଇଁ ପାର୍କ ହେଉଛି ଏବଂ ସକାଳେ ମର୍ଣ୍ଣିଂ ୱାକ୍ ପାଇଁ ଜିମ୍ ବଗେରା ଚାଲିଛି, ପେଭର ବ୍ଲକ୍ସ ପଡ଼ିଛି ଏବଂ ଆଗକୁ ଗୋଟେ ଗ୍ରାଉଣ୍ଡ ବି ଥିଲା, ସେ ଗ୍ରାଉଣ୍ଡକୁ ବି ତାଙ୍କେ ଚାରିବାଟେ ୱାକ୍ ପାଥ୍ we କରିଛନ୍ତି ଏବଂ ଲାଇଟିଂ ବ୍ୟବସ୍ଥା ବି କରିଛନ୍ତି। ତ ଖୁସି କଥା। ତ ଆଶା କରୁଛୁ ଆମର ଯେଉଁ ପବ୍ଲିକ୍ ଏଇଠି, କାରଣ ଜୟପୁର ବହୁତ ପବ୍ଲିକ୍ ଆସନ୍ତି ଏଇଠି, ମର୍ଣ୍ଣିଂ ଟାଇମ୍ ହଉ, ଇଭିନିଂ ଟାଇମ୍ରେ ହଉ। ତ ଏଇ ଯେଉଁ ପେରିଫେରିଆଲକୁ ଆମେ କେମିତି ନିଜର ଭାବିକି ଯତ୍ନ ରଖିବା, ତା ସାଙ୍ଗରେ ଅପର କୋଲାବ ବାଲାଙ୍କୁ ବି ଗୋଟେ ରିକ୍ୱେଷ୍ଟ, ଆପଣ ବହୁତ କିଛି କରିଛନ୍ତି, ଦେଇଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଗୋଟେ ମେଣ୍ଟେନାନ୍ସ ପାଇଁ ବି ଫୋକସ୍ କରନ୍ତୁ, ଯେମିତିକି ଜିନିଷ ନଷ୍ଟ ନ ହୁଏ। ସେଇଟା ତ ଆମ ରେସ୍ପନ୍ସିବିଲିଟି ବିଙ୍ଗ ଏ ପବ୍ଲିକ୍। ତଥାପି ତାଙ୍କ ବାଟରୁ ବି କିଛି ଷ୍ଟ୍ରିକ୍ଟ ଏନଫୋର୍ସ କରନ୍ତୁ, ଯେମିତିକି ଲୋକ ଏଇଠି ଆସିବେ, ଏନ୍ଜୟ କରିବେ, ନା କି କିଛି ବିଗାଡ଼ିବେ। ବହୁତ ବହୁତ ଧନ୍ୟବାଦ।
ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।